ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ଗାଜରର ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଗାଜର ଛୋଟ ପିଲାଙ୍କୁ ଖାଇବାକୁ ଭଲ ଲାଗେନି। ଏମିତି ଥରେ ଆପଣମାନେ ବନେଇ ଦିଅନ୍ତୁ, ସେମାନେ ସବୁ ଖାଇଯିବେ। ଗାଜର ବର୍ଫି, ଗାଜର ଲଡ଼ୁ, ଗାଜର ହାଲୱା ବନେଇଥିବେ, ଥରେ ଏଇଟା ମଧ୍ୟ ଟ୍ରାଏ କରନ୍ତୁ। ଇଏ ବହୁତ କମ୍ ସମୟରେ ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇକି ରେଡ଼ି ହେଇଯାଇଥାଏ। ଏଥିରେ ନା ଆମର କ୍ଷୀର ନା ଖୋଆ କିଛି ଆବଶ୍ୟକତା ନଥାଏ। ଏହା ଖାଇବାକୁ ଯେତିକି ଟେଷ୍ଟି ହୋଇଥାଏ ଏବଂ ସେତେ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଠି ମୁଁ ଗାଜରକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ 500 ଗ୍ରାମ ଗାଜରକୁ ନେଇଛି। ଚାଲନ୍ତୁ, ୟାକୁ ପ୍ରଥମେ ଆମେ ପ୍ରେସରରେ ସିଝେଇ ଦେବା। ଆପଣମାନେ ଚାହିଁଲେ ୟାକୁ ଛୋଟ ଛୋଟ କାଟିକି କଡ଼େଇରେ ସିଝେଇ ପାରିବେ। ମିଠାଟା ଆହୁରି ଜଲ୍ଦି ହେବା ପାଇଁ ମୁଁ ତାକୁ ପ୍ରେସରରେ ସିଝେଇ ଦେଉଛି। ଦେଖନ୍ତୁ, ମୁଁ ସବୁ ଗାଜରକୁ ଏମିତି ଭାବରେ କାଟି ନେଇଛି। ଚାଲନ୍ତୁ, ୟାକୁ ପ୍ରଥମେ ଆମେ ସିଝେଇ ଦେବା। ମୁଁ ଏଠି ସବୁ ପ୍ରେସର କୁକରରେ ଭରି ଦେଉଛି। ଦେଖନ୍ତୁ, ଏଥିରେ ମୁଁ ସବୁ ଗାଜରକୁ ଭରି ନେଇଛି। ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଚାଲନ୍ତୁ, ୟାକୁ ପ୍ରଥମେ ଆମେ ସିଝେଇ ଦେବା। ଦେଖନ୍ତୁ, ଏଠି ମୋର ପୁରା ସିଝି ଯାଇଛି ଗାଜରଟା। ଏଠି ମୁଁ ଗୋଟେ ଛଣା ନେଇ ନେଇଛି। ସେଥିରେ ଚାଲନ୍ତୁ ଆମେ ଗାଜର ଗୁଡ଼ିକୁ ସବୁ ଛାଣିଦେବା। ଦେଖନ୍ତୁ, ଏଠି ମୁଁ ସବୁ ଗାଜରକୁ ଛାଣି ନେଇଛି। ତା ପାଣିଟାକୁ ଆମେ ଫିଙ୍ଗିବାନି, ତା ପାଣିଟା ମଧ୍ୟ ଏଇ ମିଠାରେ ୟୁଜ୍ କରିବା। ୟାକୁ ଆମେ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଗାଜରଟାକୁ ପୁରା ଥଣ୍ଡା କରି ନେଇଛି। ଚାଲନ୍ତୁ, ୟାକୁ ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏଠି ମୁଁ ଯେଉଁ ଗାଜର ପାଣିଟାକୁ ରଖିଥିଲି, ସେଥିରେ ଆମେ 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। ଏବେ ମୁଁ ଗ୍ୟାସ୍ ଉପରେ ବସେଇନି। ମୁଁ ଏଇଠି ପ୍ରଥମେ ଆକୁ ଏଥିରେ ଆମେ ସବୁ ଗୁଡ଼ିକୁ ମିଶେଇ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ପେଷ୍ଟ କରିକି ରଖିଥିବା ଗାଜରକୁ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ଗାଜର ପେଷ୍ଟ ଦେଇଦେଲି। ସେଥିରେ ମୁଁ ପାଉଡ଼ର ସୁଗାରକୁ ଦେଇଦେଉଛି। ଆପଣମାନେ ଘରେ ମୁଁ ଚିନିକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ନେଇଛି। ଆପଣମାନେ ଚାହିଁଲେ ଏଠି ଚିନିକୁ ବି ୟୁଜ୍ କରିପାରିବେ। ପାଉଡ଼ର ଦେବା ହେତୁ ଜଲ୍ଦି ଆମର ଗାଜର ସହିତ ମିଶି ଯାଇଥାଏ। ଆପଣଙ୍କ ମିଠା ଅନୁସାରେ ଦେବେ। ମୁଁ ଏଠି ଗୋଟେ ବାଉଲ୍ ଚିନି ଦେଇଦେଉଛି। ସେଥିରେ ରଖିଥିବା କର୍ଣ୍ଣଫ୍ଲାୱାର ପାଣିକୁ ଦେଇଦେବି। କର୍ଣ୍ଣଫ୍ଲାୱାର ସାଧାରଣତଃ ଆମର ଟିକେ ସମୟ ରହିଲେ ବସି ଯାଇଥାଏ। ତାକୁ ଆମେ ଗୋଳେଇ ଦେବା। ପ୍ରଥମେ ଆମେ ଗୋଳେଇ ଦେବା, ତାପରେ ଏଇଥିରେ ଦେଇଦେବା। ଏଗୁଡ଼ିକ ସବୁ ଦେଇକି ତାକୁ ପ୍ରଥମେ ଆମେ ଗୋଳେଇ ନେବା। କର୍ଣ୍ଣଫ୍ଲାୱାରଟା ଆମର ଗରମରେ ଜଲ୍ଦି ବସିଯାଏ, ସେଥିପାଇଁ ବିଣ୍ଡା ହେଇଯିବ। ସେଥିପାଇଁ ଆମେ ୟାକୁ ଏଇଠି ପ୍ରଥମେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିଦେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି
ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ ରଖିବା ଆଉ ଏମିତି କଣ୍ଟିନ୍ୟୁଅସଲି ଚଲେଇବା, କାହିଁକିନା ଆମର କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଛେ, ସେଇଟା ସାଙ୍ଗେ ସାଙ୍ଗେ କଡ଼େଇରେ ଲାଗିଯିବ। ତ ଏମିତି କଣ୍ଟିନ୍ୟୁଅସଲି ଚଲେଇବା। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ସେଥିରେ ଆମେ ଟିକେ ଭ୍ୟାନିଲା ଏସେନ୍ସ ଦେଇଦେବା, ଯେଉଁଟାକି ଆମର ଭଲ ଫ୍ଲେଭର୍ ଆସିଥାଏ। ତ ଆପଣମାନଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନଥିଲେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇପାରିବେ।
ଦେଖନ୍ତୁ, ଆମର କେତେ ସୁନ୍ଦର ସା କଲର୍ ଆସିଯାଇଛି ଆଉ କଡ଼େଇରୁ ମଧ୍ୟ ଇଏ ପୁରା ଛାଡ଼ି ଯାଉଛି। ଦେଖିପାରୁଥିବେ, ପୁରା ଜେଲି ଭଳିଆ ଦେଖାଯାଉଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଦେଖିପାରୁଥିବେ, ମୋ ପାଖରେ ଏମିତି ଛୋଟ ଛୋଟ କାଚର ଗ୍ଲାସ୍ ଥିଲା, ମୁଁ ଏଥିରେ ନେଉଛି। ଆପଣମାନେ ଚାହିଁଲେ ବାଉଲରେ ବି ଏମିତି ଛୋଟ ଟାଇପ୍ର ବାଉଲ କିମ୍ବା ଗିନା, ଯେଉଁଥିରେ ବି ଆପଣମାନେ ଚାହିଁଲେ କରିପାରିବେ। ଅଏଲ୍ଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ମୁଁ ଏଠି ବାଉଲ ଦୁଇଟା ବି ନେଇଛି, ବାଉଲ ଗୁଡ଼ାକରେ ବି ଦେଇଦେଉଛି। ଯାହା ବି ଆପଣ ୟୁଜ୍ କରିବେ, କିନ୍ତୁ।
ଅଏଲ୍ଟା ପ୍ରଥମେ ଅଏଲ୍ ଲଗାଇଦେବେ। ଏମିତି ଭାବରେ ସବୁ ଗୁଡ଼ାକରେ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ସବୁ ଭରି ନେଇଛି। ତାକୁ ଆମେ ଟିକେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ସବୁ ଭରି ନେଇଛି। ମୋର ଏଇଠି ଟିକେ ଆଉ ଟିକେ ଏକ୍ସଟ୍ରା ହେଇଯାଇଥିଲା ବୋଲି ମୁଁ ଏଇଠି ଗୋଟେ ଷ୍ଟିଲ୍ ଗିନା, ଏମିତି ଛୋଟ ଷ୍ଟିଲ୍ ଗିନାଟାରେ ତେଲ ଲଗେଇକି ସେଥିରେ ମଧ୍ୟ ନେଇ ନେଇଛି। ଚାଲନ୍ତୁ, ଏଗୁଡ଼ିକ ଆମେ ଫ୍ରିଜରେ ରଖିଦେବା, 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା।
ଦେଖନ୍ତୁ, ଏଠି ମୁଁ 3ରୁ 4 ଘଣ୍ଟା ମୋର ହେଇଯାଇଛି ଫ୍ରିଜରେ ରଖିବାର। ତ ଏଇଠି ମୁଁ ତାକୁ ବାହାର କରି ନେଇଛି। ଚାଲନ୍ତୁ ଦେଖନ୍ତୁ, ଏଇଠି ମୋର କେମିତି କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, ହାତରେ ମଧ୍ୟ କାଢ଼ି ହେଇଯାଉଛି। ତାକୁ ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ଏମିତି ଭାବରେ ସବୁଗୁଡ଼ିକ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ କିଛି ନଡ଼ିଆର ପାଉଡ଼ରକୁ ନେଇ ନେଇଛି। ସେଥିରେ ଆମେ ସେ ଜେଲି ଗୁଡ଼ାକ ଭଲ ଭାବରେ କୋଟ୍ କରିଦେବା। ଏମିତି ଭାବରେ ସବୁଗୁଡ଼ିକ ଆମେ କୋଟ୍ କରିଦେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ଭଲ ଭାବରେ କୋଟ୍ କରି ନେଇଛି। ଏତେ ସୁନ୍ଦର ଭାବରେ ଦେଖାଯାଉଛି। ରେଡ଼ି ହେଇଗଲା ଆମର ଗାଜର ଜେଲି। ଦେଖନ୍ତୁ, ବହୁତ ଇଜି ମେଥଡ଼ରେ ଆମେ ବନେଇଦେଲେ ଗାଜର ଜେଲି। ଏହା ଖାଇବା ପାଇଁ ଯେତିକି ଟେଷ୍ଟ ଏବଂ ଦେଖିବା ପାଇଁ ବି ସେତିକି ସୁନ୍ଦର ହୋଇଥାଏ। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ଜେଲି ଭଳିଆ ଦେଖାଯାଉଛି। ନିଶ୍ଚିନ୍ତ ଆପଣମାନେ ଏହାକୁ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.